ପ୍ରଶଂସା ସାଉଁଟି ଚାଲିଛି ପବନପୁତ୍ର ସେବା ସମିତି। ଦିନକୁ ଦିନ ପ୍ରଶଂସା ସାଉଁଟି ଚାଲିଛି ଦଶପଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପବନପୁତ୍ର ସେବା ସମିତି। ଖାଲି ଦଶପଲ୍ଲା ନୁହେଁ, ବରଂ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ପ୍ରଶଂସା ସାଉଁଟି ଚାଲିଛି ଏହି ସ୍ୱେଚ୍ଛାସେବୀ ସଂଗଠନ। କେତେବେଳେ କାହାର ଘର ନାହିଁ ତ ତା ପାଇଁ ଘର ତୋଳିଦେବା ହେଉ ତ ଆଉ କେତେବେଳେ ନିରାଶ୍ରୟ ଲୋକଙ୍କୁ ଆଶ୍ରୟ ଯୋଗାଇବା ହେଉ, ଗରିବ ନିରାଶ୍ରୟ ଲୋକଙ୍କୁ ନିୟମିତ ଖାଦ୍ୟ ଯୋଗାଇବା ସହିତ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ତାଙ୍କୁ ମେଡିକାଲ ପହଞ୍ଚାଇବାରେ ମୁଖ୍ୟ ଭୂମିକା ବହନ କରୁଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନ। ଏହି କ୍ରମରେ ଆଜି ଟାକରା ଗ୍ରାମ ପଞ୍ଚାୟତର ବୁଗୁଡ଼ା କଲେଜ ନିକଟରେ ଥିବା ଜଣେ ନିରାଶ୍ରୟ ବ୍ୟକ୍ତିଙ୍କୁ ସଫାସୁତୁରା କରିବା ସହିତ ତାଙ୍କୁ କମ୍ବଳ ସହିତ ନୂତନ ବସ୍ତ୍ର ପିନ୍ଧାଇ ଖାଦ୍ୟ ପାନୀୟ ସହିତ ଔଷଧ ମଧ୍ୟ ପ୍ରଦାନ କରିଥିଲେ। 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏକ ଭାଡ଼ିରେ ଆଶ୍ରୟ ନେଉଥିବା ଶ୍ୟାମ ନାୟକଙ୍କ ନିକଟରେ ପହଞ୍ଚି ତାଙ୍କୁ କମ୍ବଳ ସହିତ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଥିଲେ। ବୁଗୁଡ଼ା ଛକର ଏକ ଭଙ୍ଗା କୁଡ଼ିଆରେ ରହୁଥିବା ଫୁଲ ମାଝୀଙ୍କୁ କମ୍ବଳ ପ୍ରଦାନ କରିବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଥିଲେ। ଏଥିସହିତ ପକ୍ଷାଘାତ ରୋଗୀ ପୁଷ୍ପାଞ୍ଜଳି ନାୟକଙ୍କୁ ଭେଟି ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଇଏ ଗୋଟିଏ ଅନୁଷ୍ଠାନ ଯେଉଁଟାକି ଆଜି ଦଶପଲ୍ଲାରେ 3 ବର୍ଷ ହେଲା କାର୍ଯ୍ୟକ୍ଷମ ଅଛି। ଗରିବ ଲୋକଙ୍କର ଗୋଟିଏ ସହାୟକ କେନ୍ଦ୍ର ପାଲିଛନ୍ତି ଏଇ ଟିମ୍ଟା, ଯେଉଁଟାକି ଆମର ପବନପୁତ୍ର ସେବା ସମିତି। ଦଶପଲ୍ଲାରେ ତା'ର ଆହୁରି କାର୍ଯ୍ୟକ୍ରମ ସେ ଜାହିର ରଖିଛି। ଗରିବ ଲୋକଙ୍କୁ ସହାୟ ହେବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛି। ଯୁଆଡ଼ୁ ମନେକର ଖବର ମିଳିଲା ଯେ ଗରିବ ଲୋକ, କୌଣସି ଅସହାୟ ଲୋକ, ଦରିଦ୍ର ଲୋକ ଅସହାୟରେ କାଳାତିପାତ କରୁଛି, ଏ ଟିମ୍ ଯାଇକି ସେଠି ଉପସ୍ଥିତ ରହି ତା'ର ସେବା ଶୁଶ୍ରୂଷା କରୁଛି।
କରୁଛୁ ମାନେ ଯାହାରୁ ଆମେ ଶୁଣିଲୁ କିଛି ନ୍ୟୁଜ୍, ଆଦ କୌଣସି ଗାଁ ଲୋକ କିଛି ଯଦି ଆମକୁ କହିଲା ଯେ ଅସହାୟ ଲୋକ କେଉଁଠି ଅଛନ୍ତି, ଆଦ କାହାର ଗୋଟେ ଖାଇବାକୁ କିଛି ପାଉନାହିଁ, କିମ୍ବା କାହାର ଗୋଟେ ଶୀତ ଦିନ ଯେଉଁ ଭଳିଆ ଶୀତ ହେଉଛି, ନାହିଁ ନଥିବା ଶୀତ ହେଉଛି, 13 ଡିଗ୍ରୀ 14 ଡିଗ୍ରୀ ହେଉଛି, ମାନେ ବହୁତ ବି କଷ୍ଟରେ ଲୋକ ଅଛନ୍ତି, ତାଙ୍କୁ ନେଇକି ଆମେ କମ୍ବଳ ଦେଉଛୁ, ଖାଦ୍ୟ ବି ଦେଉଛୁ ନେଇକି ପାଖରେ, କିମ୍ବା କିଏ ଯଦି ଜରି ଫରି ପାଲ ତା ବି ଦେଉଛୁ, କିମ୍ବା କାହାର ବି ଯଦି ସକ୍ଷମ ହେବ ଆମେ ଟିମ୍ ତରଫରୁ ଯଦି ବି କିଛି କାହା ପାଇଁ ଘର ଦ୍ୱାର ବି କରିଦେଇ ପାରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।